ନମସ୍କାର ଦର୍ଶକ ବନ୍ଧୁ, ଇଏ ହେଉଛି ଆମ ଗାଁ ଦୁର୍ଗା ପୂଜା ଯାତ୍ରା। ଆସନ୍ତୁ ଦେଖିବା ଅଭିନୟ କରିଥିବା କଳାକାରମାନଙ୍କୁ।
କରିଥିଲି ତୁ ଦିନେ ଦିନେ ଗୋଟେ ବଡ ପୋଲିସ ଅଫିସର ହବୁ। ଆଜି ଭଗବାନ ମୋ ଆଶା ପୂରଣ କରିଛନ୍ତି।
ତୁ ଜାଣିନୁ, ଏ ପ୍ରେମ ପୂଜାରୀ ପାରଦର୍ଶୀ ହେଉଛି ଗୋଟେ ଜୀବନ୍ତା ବାଘ। କାହାକୁ ବି ଭୟ ଛାଡ଼େ ନାହିଁ, ତୋତେ ବି ଆଜି ଭୟ ଛାଡ଼ିବ ନାହିଁ। ଆ ଆ କହିଦଉଛି, ଆ ମୋ ପାଖକୁ ଆ ଆ। ମନ୍ତ୍ରୀ ଦେବେନ୍ଦ୍ର ଛୋଟରାୟ ଗୋଟେ ଜଳନ୍ତା ନିଆଁ, ତା ସହିତ ଯେ ଚ୍ୟାଲେଞ୍ଜ କରିଏ ସେ ଜଳି ପୁଡ଼ି ପାଉଁଶ ହୋଇଯାଏ, ପାଉଁଶ।
କି କାଠ ବୋଲି ଭାବିছে, ତାକୁ ରାତିରେ ଫୁଲ ତାଲା ପକେଇ ଦିଅନ୍ତୁ ତ ତା ନେତାଗିରି ଚାଲିଯିବ। ମୋହନଟା ମଦ ପିଇ ଦିନକୁ ଦିନ ତଳକୁ ଖସି ଯାଉଛି। ଦୈବ ବାଣିଜ୍ୟଟାକୁ ମୋର ଅନ୍ଧୁଣି କରିଦେଲା। ମୁଁ ଦେଇଥିବା କଥା କଣ ମୋ ଭଉଣୀକୁ ରଖିପାରିବିନି? ଆଉ ଭଲ ଘର ଭଲ ବର ଦେଖି ମୋ ଏ ମାନିଟାକୁ ବାହା ଦେଇପାରିବିନି।
କେଦାର ଗୌରୀ ଜିନ୍ଦାବାଦ, ଲୈଲା ମଜନୁ ଅମର ରହେ। Love is God. ମୁଁ ସେଇ ଗଡଙ୍କ ନିକଟରେ ପ୍ରାର୍ଥନା କରୁଛି, ତମ ଦୁହିଁଙ୍କର ପ୍ରେମ ଅଲିଭା ଗାର ହୋଇ ରହୁ।
ଆଉ ମୁଁ ବୁଝିବି, ଆଉ ବା ତୁମେ ମତେ କଣ ବୁଝେଇବ? ତମ ଭଳି ବଡ ଲୋକର ଝିଅମାନଙ୍କୁ ମୁଁ ବେଶ ଭଲ ଭାବରେ ଜାଣିଛି।
ବିଚିତ୍ର ବିଚିତ୍ର ଏ ଦୁନିଆର ରଙ୍ଗମଞ୍ଚ। ଆଉ ସବୁଠାରୁ ବିଚିତ୍ର ହେଉଛି ଏଇ ଜୀବନ ନାଟକର ଦୃଶ୍ୟମାନ। କେତେବେଳେ କେତେବେଳେ କାହାକୁ ଯେ କେମିତି ଅଭିନୟ କରିବାକୁ ପଡ଼ିବ, ଭାବିଲେ ଭାରି ଆଶ୍ଚର୍ଯ୍ୟ ଲାଗେ। ସତରେ ସତରେ, life is not comedy but full of tragedy.
ହେ ଭଗବାନ, ମୁଁ ଏବେ କଣ କରିବି? ମୋ ଭାଇଙ୍କ ପାଇଁ ମୋ ପ୍ରେମ ଭୁଲି ଭଲ ପାଇବାକୁ ଭୁଲିଯିବି କେମିତି? କେମିତି ଭୁଲିଯିବି?
ବାବୁ, ତମେ ଭୁଲି ଯାଉଛ ମୁଁ ଗୋଟିଏ ଅନ୍ଧୁଣୀ ଝିଅ, ଏ ସମାଜ ପାଇଁ ଅଦରକାରୀ ଅଲୋଡ଼ା ମଣିଷ।
ବାରେ ଦୁନିଆ, ବିଚିତ୍ର ଏ ସୃଷ୍ଟି। ଆଉ ଏ ସୃଷ୍ଟିର ସବୁଠାରୁ ଆଶ୍ଚର୍ଯ୍ୟ କଥା ହଉଛି ଏ ପାଠ ପଢା ପିଲାମାନେ।
ରାତିରେ ତମ ହାତରେ ଥିବା ସେ ରକ୍ତାକ୍ତ ଭୁଜାଲିଟା, ସେଇଟା କଣ ମିଛ?
ନାଇଁ ଇନ୍ସପେକ୍ଟର, ନାଇଁ।
ବାଲାର ଖେଳ, ଆମେ ଆମର କର୍ତ୍ତବ୍ୟ କରିବା କଥା।
ସବୁ ରେଡି ଅଛି ସାର୍।
ସାର୍।
ଆରେ, ଆମ ପରିବାରର ସବୁ ହସ ଖୁସିକୁ ତୁ ଲୁଟି ନେଇ କଣ ଲାଭ ପାଇଲୁ? କଣ ଲାଭ ପାଇଲୁ? ଆରେ, ତୁ କଣ ଭାବିଛୁ? ମୋ ରାମ ସୀତାକୁ ଚଢେଇ ନେଲା ପରେ ସତ୍ୟ ଦାସକୁ ଅନାଥ କରିଦେଲୁ। ନାଇଁ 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 ନାଇଁ, ଆଜି ତୁ ଅଦିନ ମେଘ ନୁହଁ, ତୁ ହଉଛୁ ଗୋଟେ ଅଭିଶପ୍ତ ମେଘ।
ସଧବାଜି ବିଧବା ଅଇଲା, ସଧବାଜି ବିଧବା ଅଇଲା, ଲଗେଇ କଳଙ୍କ।
ଏହି ଯାତ୍ରାକୁ ସମ୍ପୂର୍ଣ୍ଣ ଦେଖିବା ପାଇଁ ମହାବୀର କ୍ରିଏସନ ବିକେପିକୁ ସବସ୍କ୍ରାଇବ କରନ୍ତୁ।